ପ୍ରଥମ କଥା ହେଉଛି, ଆମେ ସେଣ୍ଟର ଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛୁ। ଗଲାଥର କିଛି ଜାଗାରେ ଆମର CCTV ଲାଗିଥିଲା, ଆଉ କିଛି ଜାଗାରେ ଯେଉଁଠି ସୁବିଧା ନାହିଁ CCTV ଲାଗିପାରିନଥିଲା। ଗଲାଥର ବିଶେଷ ଭାବରେ କେଉଁ କେଉଁ ଜାଗାରେ ଆମର ସମସ୍ୟା ହେଇଥିଲା, କପି କଥା ଆସିଥିଲା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଥା ଆସିଥିଲା। ଏଥରିକ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ବୈଠକ ତାଙ୍କୁ ଡକାହେଉଛି। ସେ ସେଣ୍ଟର ଗୁଡ଼ିକ ରିଭ୍ୟୁ କରାହେଇ ଆଉ ସେ ସେଣ୍ଟର ଯଦି ସେଠି ହେଇ କରାଯାଇପାରିବ, ନହେଲେ ତାର ପାଖ ଯେଉଁଠି ଅଧିକ ନିୟରର ହେବ, ଯେଉଁଠି କ୍ୟାମ୍ପସର ସୁବିଧା ଥିବ, ଯେଉଁଠି ସମସ୍ୟା ନ ହେବ, ଏଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି। ଏବଂ ଯେପରି ଭାବରେ ଯେହେତୁ ମାର୍କ ଏଥର ନାହିଁ, ଯେଉଁ 50 ମାର୍କ ଥିଲା ସେ କଥାଟାକୁ ଏଥର ତାକୁ ଚେଞ୍ଜ କରାଯାଇଛି ଯେଉଁ କଥାଟା, ତେଣୁ ସେ ଦୃଷ୍ଟିକୋଣରୁ କିପରି ଭାବରେ ନିର୍ଭୁଲରେ ଠିକ୍ ସମୟରେ ପରୀକ୍ଷା ହେବ, ଠିକ୍ ସମୟରେ ଫଳ ବାହାରିବ, ସେଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି। ତାରିଖ ଏବେ ଚୂଡ଼ାନ୍ତ ନିଶ୍ଚିତ ଭାବରେ ଘୋଷଣା ହେଇନାହିଁ। ନିଶ୍ଚିତ ଭାବରେ ହେବ, ତାର ନିର୍ଦ୍ଦିଷ୍ଟ ଭାବରେ ତାରିଖକୁ ଘୋଷଣା କରାଯାଇ ନାହିଁ, ତାକୁ ଏକ୍ସରସାଇଜ କରାହେଉଛି। ନିଶ୍ଚିତ ଭାବରେ ସେଗୁଡ଼ିକ ଆପଣ ମାନେ ବାହାରୁ ଆପଣମାନେ ଶୁଣୁଛନ୍ତି, ସେ ସମ୍ପର୍କରେ ଚର୍ଚ୍ଚା ଚାଲିଛି। ଆନୁଷ୍ଠାନିକ ଭାବେ ଘୋଷଣା ଠିକ୍ ସମୟରେ ହେବ। ଖୁବ୍ ଚଞ୍ଚଳ ନୂଆ ହେଉଛି ଏଥର ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ 50 ମାର୍କ ଥିଲା ତାଙ୍କର ଏ ବି ମାର୍କ, ସେ ମାର୍କ ଏଥର ଚଳିତ ଥର ତାକୁ ବନ୍ଦ କରାଯାଇଛି। ଏବଂ ସେଥିରେ ଯେଉଁ ପିଲାମାନଙ୍କର ତା ଦେହରେ ଯେହେତୁ ଥିଲା ସର୍ଟ କୋଶ୍ଚିନ୍ କଥାଟା ଥିଲା, ତ ବିଭିନ୍ନ ସମୟରେ ଦେଖାଗଲା ଯେଉଁଗୁଡ଼ିକ ଦୂର ଦୂରାନ୍ତର ସେଣ୍ଟରରେ ସେ ମାର୍କ ଗୁଡ଼ିକ ସେମାନେ ହ୍ୱିସ୍ପରିଂରେ ସେ କଥା ଗୁଡ଼ିକ ପଳେଇ ଆସିଲା, ସମସ୍ୟାକୁ ଭିତରକୁ ପଳେଇ ଆସିଲା। ଚଳିତ ଥର ସେଥିପାଇଁ ତାକୁ ବନ୍ଦ କରାହେଇଛି। ପିଲାଙ୍କ ମାନଙ୍କ ଭିତରେ ଧୀଶକ୍ତିର ବୃଦ୍ଧି ପାଇଁ ଏବଂ ମ୍ୟାଟ୍ରିକ ପ୍ରତି କନସେନ୍ଟ୍ରେସନ୍ ଦେଇ ନିଜସ୍ୱ ଭାବରେ କିପରି ଭାବରେ ଅଧିକ ବାଟକୁ ଯାଇପାରିବେ, ସେଥିପାଇଁ ପ୍ରକ୍ରିୟା ଚେଷ୍ଟା କରା। ଗଲା ବର୍ଷ ପରୀକ୍ଷା ଯେଉଁ ହେଇଥିଲା, ସେ ଯେଉଁଠି ଯେଉଁଠି ସେଣ୍ଟର ପାଇଁ ସମସ୍ୟା ହେଇଥିଲା, ଯେଉଁଠି ଯେଉଁଠି କପି ସେଣ୍ଟର ଗୁଡ଼ିକ ଭାବରେ ଅଧିକ ପରିମାଣରେ ମାଲପ୍ରାକ୍ଟିସ୍ କଥା ଗୁଡ଼ିକ ଯେଉଁଗୁଡ଼ିକ ନଜରରେ ଆସିଥିଲା, ଆଉ ସେଗୁଡ଼ିକ ଚଳିତ ଥର କିପରି ଭାବରେ ନ ହେବ, ଆବଶ୍ୟକତା ପଡ଼ିଲେ ସେ ସେଣ୍ଟରକୁ ବନ୍ଦ କରିକି ତାଙ୍କ ପାଖ ସ୍କୁଲରେ ତାଙ୍କୁ ଆଟାଚ୍ କରାହେବ। ତେଣୁ ବିଭିନ୍ନ ଜିଲ୍ଲାରେ ଏହିପରି ଭାବରେ କିଛି କିଛି କଥା ଯେଉଁ ଆସିଥିଲା, ସେ ଗଲା ବର୍ଷରେ ଯେଉଁଠି ଯେଉଁଠି ସମସ୍ୟା ହେଇଥିଲା ସେ ସମ୍ପର୍କରେ ରିଭ୍ୟୁ କରି ସେ ସମସ୍ୟାର ନିରାକରଣ ପାଇଁ ଏବେଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନାଇଁ, ଶୁଣନ୍ତୁ, କୋଶ୍ଚିନ୍ ସୋସିଆଲ ମିଡ଼ିଆରେ ଆମେ ତ ମୋବାଇଲ କି ବନ୍ଦ କରିଛେ। ତେଣୁ ମୋବାଇଲ କି ଯେତେବେଳେ ବନ୍ଦ ହେଇଛି, ପିଲାମାନେ ନହୁନାହାନ୍ତି, କିଏ କିଏ ହେଲେ ଗୋଟେ ଲୁଚେଇ ଚୋରେଇକି ନିଶ୍ଚିତ ଭାବରେ ମୋବାଇଲ ନେଇଛନ୍ତି, ଯେଉଁଥିପାଇଁ ସେ ମୋବାଇଲ ମାଧ୍ୟମରେ ସୋସିଆଲ ମିଡ଼ିଆକୁ ଏ କଥା ଟିକେ ଆସୁଥିଲା। ତେଣୁ ସେଇ ସବୁ ଗତ ବର୍ଷମାନଙ୍କରେ ଯେଉଁ ଯେଉଁ ସମସ୍ୟା ଆସିଥିଲା ନଜରକୁ, ସେ ସମସ୍ୟା ଚଳିତ ଥର କିପରି ଭାବରେ ନ ହେବ, ସେଇଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି। ଏଇ ତ ନିର୍ଦ୍ଦିଷ୍ଟ ଭାବରେ ଯିଏ ନେଇଥିବ ଏବଂ ପ୍ରମାଣିତ ହେଇଥିଲେ ଆକ୍ସନ ହେଇଥାନ୍ତା। ତେଣୁ କେମିତି ଗଲା, କୋଉଠୁ ଗଲା, ଏ ସମ୍ପର୍କରେ ଗଲା ମୁଁ କହିଲି, ଧାଡ଼ିକରେ ଗୋଟିଏ କଥା କହିବା ପାଇଁ ଚାହିଁଲି। ଗଲା ବର୍ଷରେ ଯେଉଁ ସମସ୍ୟା ଆମ ନଜରକୁ ଆସିଥିଲା, ବିଭାଗର ନଜରକୁ ଆସିଥିଲା ମାଟ୍ରିକ ପରୀକ୍ଷା ସମ୍ପର୍କରେ, ସେଇ ସମସ୍ୟାର କିପରି ଭାବରେ ଚଳିତ ଥର ନ ଆସିବ, ସେଇଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମର ଜେନେରାଲି ଫେବୃଆରୀ ଥାର୍ଡ ୱିକ୍ ଭିତରେ ଆମେ ଆଶା କରିବା ନିଶ୍ଚିତ ଭାବରେ, ଏବଂ ଏନି ମୋମେଣ୍ଟ ସେ ସମ୍ପର୍କରେ ବୋର୍ଡ ତାଙ୍କର ଆନୁଷ୍ଠାନିକ ଭାବରେ ସେକେଣ୍ଡାରୀ ବୋର୍ଡ ତାଙ୍କର ତାରିଖ ଘୋଷଣା କରିବେ।